ଡେଲାଙ୍ଗ ଚାଇଁପୁର ପଞ୍ଚାୟତର ଷଡ଼ଙ୍ଗୋଇ ପଶ୍ଚିମବଡ଼ ମହାପାତ୍ର ସାହିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସହିତ 10 ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଗ୍ରାମରେ ରମେଶ ମହାପାତ୍ରଙ୍କ ଘରେ ନିଆଁ ଲାଗିବା ପରେ ତାଙ୍କ ଦୁଇ ଭାଇଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଘରେ ଥିବା ଧାନ, ଚାଉଳ, ମୁଗ ସହିତ ଆବଶ୍ୟକ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଛି। ରାତି ପ୍ରାୟ 9ଟା ସମୟରେ ନିଆଁ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ବର୍ଷା ଲାଗି ରହିଥିବାରୁ ଅଗ୍ନି ବିପନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।